ଦ୍ରୌପଦୀ ଯେଉଁ ଦ୍ୱନ୍ଦ୍ୱ ମଧ୍ୟରେ ଗତି କରୁଥିଲେ, ବର୍ତ୍ତମାନ ସେଥିରୁ ମୁକ୍ତ ହୋଇ ସ୍ୱାଭାବିକ ଅବସ୍ଥାକୁ ଫେରିଆସିଲେ। ସେ ନିଜର କେଶ ସଜାଡ଼ିନେଲେ ଏବଂ ତଳେ ପଡ଼ିଯାଇଥିବା ଫୁଲକୁ ଗୋଟାଇ ନେଇ ଭୀମଙ୍କ ପ୍ରତି ଉଦ୍ଦେଶ୍ୟ କରି ଧମକାଇବା ସ୍ୱରରେ କହିଲେ, ଠିକ୍ ଅଛି, ତୁମେ କ'ଣ କହୁଛ କହିଯାଅ। ମୁଁ ମା'ଙ୍କୁ ଯାଇ କହିବି ଯେ ତୁମେ ମୋ ହାତକୁ ଧରି ମୋତେ ଟାଣିଲ, ମୋତେ ତଳେ ପକାଇଦେଲ ଏବଂ ମୋ କେଶରେ ବନ୍ଧାଥିବା ଫୁଲକୁ ଫିଙ୍ଗିଦେଲ। ତୁମେ ବ୍ୟସ୍ତ ହୁଅ ନାହିଁ। ସ୍ତ୍ରୀକୁ ଅକ୍ତିଆର କରିବାରେ ମୋର ଆଚରଣକୁ ମା' ଜାଣନ୍ତି। ପ୍ରଥମ ଥର ପାଇଁ ଯେତେବେଳେ ମୋର ହିଡ଼ିମ୍ବା ସହିତ ସାକ୍ଷାତ ହେଲା, ମୁଁ ତାକୁ ଉପରକୁ ଉଠାଇ ଆଣିଲି। ଉପରକୁ ପକାଇ ତଳେ ମୋ ଦୁଇ ବାହୁ ମଧ୍ୟରେ ଧରି ପକାଇଲି। ତାହାଦ୍ୱାରା ସେ ସବୁଦିନ ପାଇଁ ମୋର ବଶବର୍ତ୍ତୀ ହେଲା। କି ଭାରୀ ସେ! କୃଷ୍ଣ ଖୁବ୍ ଜୋରରେ ହସିଉଠିଲେ। ଭୀମ, ରାକ୍ଷସୀକୁ କିପରି ଭଲ ପାଇବାକୁ ହୁଏ ତାହା ତୁମେ ହିଁ ଜାଣ। କିନ୍ତୁ ଦ୍ରୌପଦୀ ଜଣେ କୋମଳ ସ୍ୱଭାବର ଆର୍ଯ୍ୟ ରାଜକନ୍ୟା। କୋମଳ ସ୍ୱଭାବ? ତୁମେ ତାଙ୍କୁ କୋମଳ ସ୍ୱଭାବ କହୁଛ? ଭୀମ ପୁଣି ପରିହାସ ସ୍ୱରରେ କହିଲେ, ଯଦି କୌଣସି କଠୋର ସ୍ୱଭାବର କିଏ କେବେ ଥାଏ, ତାହାହେଲେ ସେ ହେଉଛନ୍ତି ଦ୍ରୌପଦୀ। ସେ ଆସନ୍ତା 4 ବର୍ଷ ଧରି ମୋ ସାଙ୍ଗରେ ସମ୍ପର୍କ ରଖିବେ ନାହିଁ। ତାହା ତୁମେ ବିଚାର କର, ମୁଁ କିପରି ଜୀବନ ଧରି ରହିବି? ତା'ପରେ ସେ ଏପରି ଗମ୍ଭୀର ମୁହଁ କଲେ ଯେ ମନେହେଲା ତାଙ୍କ ଚକ୍ଷୁରୁ ଅଶ୍ରୁ ଝରିପଡ଼ିବ। ଅନ୍ୟମାନେ ହସିଉଠିଲେ। କୃଷ୍ଣ ପଚାରିଲେ, କୃଷ୍ଣା, ଯୁଧିଷ୍ଠିରଙ୍କୁ ଏପରି ପ୍ରତିଜ୍ଞା ଗ୍ରହଣ କରାଇବା ପାଇଁ ତୁମ ମନରେ କିପରି ଉଠିଲା? ଏହା ମୋର ଚିନ୍ତା ନୁହେଁ। ସ୍ୱପ୍ନରେ ମୁଁ ଦେବର୍ଷି ନାରଦଙ୍କୁ ଦେଖିଲି। ସେ କହିଲେ, ମୋରି ପାଇଁ ଭାଇମାନଙ୍କୁ କଳହରୁ ନିବୃତ୍ତ ରଖିବା ଲାଗି ଏହାହିଁ ଏକମାତ୍ର ଉପାୟ। ଦ୍ରୌପଦୀ କହିଲେ, ମୁଁ ଯାହା ଦେଖୁଛି, ତୁମେ ସମସ୍ୟାକୁ ଭୁଲ ବାଟରେ ସମାଧାନ କରିବା ପାଇଁ ଦେବର୍ଷି ନାରଦଙ୍କ ଉପରେ ନିର୍ଭର କରୁଛ। ଭୀମ କହିଲେ, କୃଷ୍ଣା, ବ୍ୟସ୍ତ ହୁଅ ନାହିଁ। ଭୀମକୁ କିପରି ବଶବର୍ତ୍ତୀ କରିବାକୁ ହେବ ମୁଁ ତୁମକୁ ବତାଇ ଦେଉଛି। କୃଷ୍ଣ କହିଲେ, ତାଙ୍କ ମଧ୍ୟରେ ବ୍ୟାଘ୍ରର କ୍ଷୁଧା ରହିଛି। ସେଥିପାଇଁ ତାଙ୍କୁ ରାକ୍ଷସ ରାଜ୍ୟରେ ବୃକୋଦର କୁହାଯାଏ। ବୃକ ବା ବ୍ୟାଘ୍ରର ଉଦର ପରି ଉଦର। ତମେ ତାଙ୍କୁ ଖୁବ୍ ଭଲ ଭାବରେ ଖୁଆଅ। ସେ ସବୁଦିନ ପାଇଁ ତୁମର ଦାସ ହେବ। ହଁ। ଭୀମ ତାଙ୍କର ବିସ୍ମୃତ ଉଦର ଉପରେ ହାତ ବୁଲାଇ ଆଣି ଗଭୀର ସନ୍ତୋଷ ପ୍ରକାଶ କରି କହିଲେ, ତୁମେ ମୋତେ ଭଲ ଭାବରେ ଅବଶ୍ୟ ରୁଚିପୂର୍ଣ୍ଣ ଖାଦ୍ୟ ଖୁଆଇଲେ ମୁଁ ତୁମର ବହୁ ଦୋଷକୁ କ୍ଷମା କରିଦେଇପାରେ। ବର୍ତ୍ତମାନ ଦ୍ରୌପଦୀଙ୍କର ଆତ୍ମବିଶ୍ୱାସ ବଢ଼ିଗଲା। ସେ ଅଭିଯୋଗର ଚାହାଣୀରେ କୃଷ୍ଣଙ୍କ ପ୍ରତି ଚାହିଁଲେ। ଗୋବିନ୍ଦ, ଆର୍ଯ୍ୟପୁତ୍ର ମୋ ପ୍ରତି କିପରି ଆଚରଣ କଲେ ତାହାର ସାକ୍ଷୀ ତୁମେ। ପ୍ରତିଜ୍ଞା ଅନୁସାରେ ମୁଁ ବର୍ତ୍ତମାନ ଜ୍ୟେଷ୍ଠ ଭ୍ରାତାଙ୍କର। ଭୀମ ସେ ପ୍ରତିଜ୍ଞା ଭଙ୍ଗ କରିଛନ୍ତି। ବାଜେ କଥା କହନାହିଁ। ଭୀମ ଏହି ଅଭିଯୋଗକୁ ଏଡ଼ାଇ ଦେଇ କହିଲେ, ମୁଁ ପ୍ରତିଜ୍ଞା ବିଷୟରେ ଭଲ ଭାବରେ ଜାଣା। ତାହା ମଧ୍ୟାହ୍ନରୁ ଆରମ୍ଭ। ମଧ୍ୟାହ୍ନ ହେବା ପାଇଁ ଆହୁରି କେତେ ଘଣ୍ଟା ଅଛି। ସେ ପର୍ଯ୍ୟନ୍ତ ମୁଁ ଯାହା ଚାହିଁବି ତାହା ତୁମ ସହିତ କରିପାରିବି। ମୁଁ ମଧ୍ୟାହ୍ନ ସନ୍ଧ୍ୟା ସମାପନ କରିବା ପରେ ଏହି ପ୍ରତିଜ୍ଞା କାର୍ଯ୍ୟକାରୀ ହେବ। ସେତେବେଳଠାରୁ ମୁଁ ତୁମ ଆଡ଼କୁ ବର୍ଷକ ପାଇଁ ଚାହିଁବି ମଧ୍ୟ ନାହିଁ। ଆସନ୍ତା ବର୍ଷ ମୁଁ ମୋର ପ୍ରତିଶୋଧ ନେବି। ମୋ ପାଦତଳେ ପଡ଼ି ତୁମକୁ କାନ୍ଦିବାକୁ ହେବ। ତୁମେ ଏପରି କାନ୍ଦିବ ଯେ ମୁଁ ତୁମକୁ ଚାହିଁବା ପୂର୍ବରୁ ତୁମର ଚକ୍ଷୁ ଦୁଇଟି ମଳିନ ପଡ଼ିଯାଇଥିବ। ତା'ପରେ ଭୀମଙ୍କର ମନୋଭାବ ହଠାତ୍ ପରିବର୍ତ୍ତନ ହେଲା। ସେ ଗମ୍ଭୀର ହୋଇଉଠିଲେ। ବର୍ତ୍ତମାନ ଅଳ୍ପ ସମୟ ପାଇଁ ଜଣେ ଉତ୍ତମ ପତ୍ନୀ ହୁଅ। ମୁଁ ଯାହା କହୁଛି ତାହା କର। ତୁମର ଏହି ଗୋବିନ୍ଦକୁ ଆମ୍ଭମାନଙ୍କ ସହିତ ହସ୍ତିନାପୁର ଆସିବା ପାଇଁ। ଭୀମ, ବୁଝିସୁଝି କଥା କହ। କୃଷ୍ଣ ଜିଦ୍ ଧରିବା ସ୍ୱରରେ କହିଲେ, ମୋର ସେଠାକୁ ଯିବାର କ'ଣ ଲାଭ ହେବ? ତୁମେମାନେ ଦୁର୍ଯ୍ୟୋଧନଙ୍କ ସହିତ ମତଭେଦ ମଧ୍ୟରେ ଚଳିବା ପାଇଁ ଚେଷ୍ଟା କରିବ। ସେଥିପାଇଁ ତୁମେମାନେ ହିଁ ସେଠାରେ ରହିବା ଉଚିତ। ମୁଁ ନିଶ୍ଚିତ ଯେ ପିତାମହ ଭୀଷ୍ମ, ସମ୍ମାନନୀୟା ମାତା ସତ୍ୟବତୀ ତୁମ ପକ୍ଷରେ ରହିବେ। ଆମ ପକ୍ଷରେ କିଏ ରହିବେ ମୁଁ ଭ୍ରୂକ୍ଷେପ କରେ ନାହିଁ। ଭୀମ କହିଲେ, ଏ ଜଗତରେ ମୁଁ ଅପ୍ରତିଦ୍ୱନ୍ଦ୍ୱୀ। କିନ୍ତୁ କୃଷ୍ଣ, ତୁମେ ଦେଖ, ଆମେ କୁରୁ ରାଜପ୍ରାସାଦର ବୀରପୁରୁଷ ଭାବରେ ହସ୍ତିନାପୁରରେ ପ୍ରବେଶ କରିବା ଚାହୁଁନାହୁଁ। ଆମେ ଚାହୁଁ ଧର୍ମର ତ୍ରାଣକର୍ତ୍ତା ବାସୁଦେବଙ୍କ ଦ୍ୱାରା ଜୀବନ ଲାଭ କରିଥିବା ପଣ୍ଡୁପୁତ୍ର ଭାବରେ ପ୍ରବେଶ କରିବା ପାଇଁ। କିନ୍ତୁ ତୁମେ ଏ ବିଷୟରେ ଯୁଧିଷ୍ଠିରଙ୍କ ସହିତ ପରାମର୍ଶ କରିଛ? କୃଷ୍ଣ ପଚାରିଲେ। ମୁଁ ନିଶ୍ଚିତ ଯେ ମୋତେ ତୁମ ସାଙ୍ଗରେ ଯିବା ପାଇଁ କହିବାର ଅର୍ଥ ମୂର୍ଖାମି। ତାହା ସେ ନିଶ୍ଚୟ ବୁଝିପାରିବେ। ସେ ସେହି ବିଷୟ ଆମ ଚାରିଜଣଙ୍କ ଉପରେ ଛାଡ଼ି ଦେଇଛନ୍ତି। ଆମେ ସ୍ଥିର କରିଛୁ ଯେ ତୁମେ ଆମ ସହିତ ଯିବ। ମା' ମଧ୍ୟ ସେଇଆ ଚାହାନ୍ତି। ପରିବାରର ଜଣେ ମାତ୍ର ରହିଯାଉଛନ୍ତି, ଯାହାଙ୍କ ସହିତ ପରାମର୍ଶ କରିପାରି ନାହିଁ। ସେ ହେଉଛନ୍ତି ଦ୍ରୌପଦୀ। ବର୍ତ୍ତମାନ ସେ ଏଠାରେ ଅଛନ୍ତି। ଭୀମ ଦ୍ରୌପଦୀଙ୍କ ଆଡ଼କୁ ଚାହିଁ କହିଲେ, ପାଞ୍ଚାଳ ରାଜକନ୍ୟା, ତୁମେ ବର୍ତ୍ତମାନ କୁହ ଯେ ସେ ଆମ ସଙ୍ଗରେ ଆସିବା ଉଚିତ। ତା'ପରେ ଭୀମ ଧମକାଇବା ସ୍ୱରରେ କହିଲେ ଏବଂ ଦୁଷ୍ଟାମି ଚାହାଣୀରେ କହିଲେ, ସାବଧାନ!
ତୁମେ ଯଦି ତାହା ନ କର, ଆସନ୍ତା ବର୍ଷ ତୁମର ହାଡ଼କୁ ଚୂନା କରିଦେବି। ସେ ଏପରି ନମ୍ର ସ୍ୱରରେ କହିଲେ ଯେ ସମସ୍ତେ ହସି ଉଠିଲେ। ଭୀମ କୃଷ୍ଣଙ୍କ ଆଡ଼କୁ ଚାହିଁ କହିଲେ, ତୁମେ କାହିଁକି ହସୁଛ? ତୁମେ ରୁକ୍ଷ ଗୋପାଳ। ଦୁର୍ଯ୍ୟୋଧନ ଓ ଭ୍ରାତାଗଣ, ଶକୁନି, କର୍ଣ୍ଣ, ଅଶ୍ୱତ୍ଥାମା ପ୍ରତ୍ୟେକ ପ୍ରତ୍ୟେକଙ୍କଠାରୁ ବଳକା। ଏହିପରି ବ୍ୟକ୍ତିଙ୍କ କରୁଣାରେ ଦ୍ରୌପଦୀଙ୍କୁ ଛାଡ଼ିଦେବା ପାଇଁ ତୁମେ କିପରି ଏତେ କଠୋର ହୋଇପାରୁଛ? ବିଚରା ଏହି ଯୁବତୀ ନାରୀ ପ୍ରତି କୃତଘ୍ନ ହୋଇପାରୁଛ? ତାଙ୍କ ପିତାଙ୍କୁ ସ୍ୱୟଂବର ଅନୁଷ୍ଠିତ କରିବାରେ ସାହାଯ୍ୟ କଲ। ତୁମେ ଆମ୍ଭମାନଙ୍କୁ ରାକ୍ଷସ କବଳରୁ ପଳାଇ ଆସିବା ପାଇଁ ସାହାଯ୍ୟ କଲ ଏବଂ ଆମ୍ଭମାନଙ୍କୁ ଗ୍ରହଣ କରିବା ପାଇଁ ଦ୍ରୌପଦୀଙ୍କୁ ପ୍ରବର୍ତ୍ତାଇଲ। ବର୍ତ୍ତମାନ ତୁମେ ହସ୍ତିନାପୁରରେ ତାଙ୍କୁ କିପରି ଏକାକୀ ଛାଡ଼ିଦେଇ ଯିବ? ତା'ପରେ ଭୀମ ଦ୍ରୌପଦୀଙ୍କ ଆଡ଼କୁ ଚାହିଁଲେ। ଦ୍ରୌପଦୀ ଏପରି ବାକ୍ଯୁଦ୍ଧ ଦେଖି ନ ହସି ରହିପାରିଲେ ନାହିଁ। ଦ୍ରୁପଦ କନ୍ୟା, ମୋ ଆଡ଼କୁ ଚାହିଁ ସେଠାରେ ବସି ରହ ନାହିଁ ଯେପରିକି ମୁଁ ଜଣେ ମୂର୍ଖ। କିଛି ଅଶ୍ରୁ ବୁହାଅ। ଯଦି ପାର ଚକ୍ଷୁକୁ ଲାଲ କର। କ୍ରନ୍ଦନରତା ରମଣୀଙ୍କ ପ୍ରତି କୃଷ୍ଣଙ୍କ ହୃଦୟରେ ରହିଛି, ସେଥିରେ ତାଙ୍କ ହୃଦୟ ନିଶ୍ଚିତ ତରଳିବ। ଭୀମ, ଶୁଣ। କୃଷ୍ଣ କହିଲେ, ମୁଁ ହସ୍ତିନାପୁର ଗଲେ କ'ଣ ହେବ ତାହା ତୁମେ ଜାଣ। ଜନସାଧାରଣ ତୁମକୁ ଭୁଲିଯାଇ ମୁଁ ଯେଉଁଆଡ଼େ ଯିବି ସେଆଡ଼େ ହିଁ ଯିବେ। ତୁମେ ପଞ୍ଚଭ୍ରାତା ଜନସାଧାରଣଙ୍କ ସ୍ନେହ ଓ ଶ୍ରଦ୍ଧାଭାଜନ ହେବାକୁ ସୁଯୋଗକୁ ହରାଇବା ମୁଁ ଚାହେଁ ନାହିଁ। ଭୀମ କହିଲେ, ମୋ ପାଇଁ ଚିନ୍ତା କର ନାହିଁ। ମୋ କଥା ମୁଁ ବୁଝିବି। ଯଦି ଦରକାର ହୁଏ ମୁଁ ମୋର ହାତୀକୁ ନେଇ ଆସିବି ଏବଂ ସେ ଦୁର୍ଯ୍ୟୋଧନକୁ ଟେକି ନେଇ ନିଜ ପାଦରେ ଦଳିଦେବ। ତା'ପରେ ସେ ପରିହାସ ଛଳରେ କହିଲେ, ନା ଭାଇ କୃଷ୍ଣ, ସେ କଥା ନାହିଁ। ରାଜା ବୃକୋଦର ହୁକୁମ ଦେଉଛନ୍ତି, ଆମେ ଯୁଆଡ଼େ ଯିବୁ ତୁମେ ବି ସେଠାକୁ ଯିବ। କୃଷ୍ଣଙ୍କ ଆଡ଼କୁ ଭକ୍ତିଭାବରେ ଚାହିଁ ରହିଥିଲେ ଦ୍ରୌପଦୀ। ସେ କହିଲେ, ଯୁଆଡ଼େ ଥିବେ ଆମେ ବି ସେଇଠାରେ ଥିବୁ। ଭୀମ ଦ୍ରୌପଦୀଙ୍କ ପିଠି ଥାପୁଡ଼ାଇ କହିଲେ, ଇଏ ତ ଏକା କଥା। କେବଳ ତୁମେ ତାକୁ ଓଲଟା ଭାବରେ କହୁଛ। ଦ୍ରୌପଦୀ ତାଙ୍କ ଆଡ଼କୁ କଣେଇ ଚାହିଁବାରୁ ଭୀମ କହିଲେ, ମୋ ଆଡ଼କୁ ସେମିତି ଚାହଁ ନାହିଁ। ମୁଁ ଏ ପର୍ଯ୍ୟନ୍ତ ମଧ୍ୟାହ୍ନର ସନ୍ଧ୍ୟା କରିନାହିଁ, ବୁଝିଲ? ତା'ପରେ କୃଷ୍ଣଙ୍କୁ ସେ କହିଲେ, କୃଷ୍ଣ, ଦ୍ରୌପଦୀ ଯେ ଜଣେ ଆଜ୍ଞାକାରୀ ସ୍ତ୍ରୀ, ଏଥିରେ ତୁମର ହୃଦବୋଧ ହେଉଛି ବୋଲି ମୁଁ ଆଶା କରେ। ଯଦି ତୁମେ ଏଥିରେ ଏକମତ ନ ହୁଅ, ତେବେ ମୁଁ ତାଙ୍କୁ ପୁଣି ଲୁହ ଗଡ଼ାଇବାକୁ କହିବି। କୃଷ୍ଣ କହିଲେ, ମୋର ଅନୁମାନ, ତୁମେ ଦୁହେଁଯାକ ମୋର ହସ୍ତିନାପୁରକୁ ଟାଣିବାକୁ ଷଡ଼ଯନ୍ତ୍ର କରିଛ। ଭୀମ କହିଲେ, ତୁମେ ଯଦି ମୋ ପ୍ରସ୍ତାବ ଗ୍ରହଣ ନ କର, ତେବେ ମୁଁ ତୁମକୁ ବାନ୍ଧି ମୋ କାନ୍ଧରେ ପକାଇ ନେଇଯିବି। କ୍ଷଣକ ପାଇଁ କୃଷ୍ଣ ଚାହିଁଲେ ଉଭୟ ଦ୍ରୌପଦୀ ଓ ଭୀମଙ୍କ ଆଡ଼େ। ଉଭୟ ଥିଲେ ତାଙ୍କର ଅନୁରକ୍ତ ଓ ସ୍ନେହୀ। ତାଙ୍କ ଓଠରେ ଫୁଟି ଉଠିଲା ହସର ରେଖାଟିଏ। କହିଲେ, ଆଚ୍ଛା ଭୀମ, ତୁମେ ଯେଉଁଠି ରହିବ ମୁଁ ବି ରହିବି ସେଇଠି? ଭୀମ ଚାହିଁଲେ ଦ୍ରୌପଦୀଙ୍କ ଆଡ଼କୁ, ସତେ ଯେପରି ସେ ବିଜୟ ହାସଲ କରିଛନ୍ତି। ସେ କହିଲେ, ଛୁଆ ଭାଇଟା ଯେ ମୋତେ ଡରୁଛି, ଏହା ମୁଁ ଆଗରୁ କହି ନଥିଲି କି? ମୁଁ ତାଙ୍କୁ କାନ୍ଧରେ ପକାଇ ନେଇଯିବି ବୋଲି କହିବା ମାତ୍ରେ ସେ ଆମ ସାଙ୍ଗରେ ରହିବାକୁ ରାଜି ହୋଇଗଲେ। ଏହାପରେ କୃଷ୍ଣ ଭୀମଙ୍କୁ କହିଲେ, ମହାରାଜ ବୃକୋଦର, ତୁମ ଆଜ୍ଞାକୁ ମୁଁ ପାଳନ କଲି। ଏଣିକି ତୁମେ ମୋତେ ଟିକେ ସାହାଯ୍ୟ କର। ତୁମେ ମୋ ବଡ଼ ଭାଇ ବଳରାମ ପାଖକୁ ଯାଅ। ତୁମେ ତ ଦିନେ ତାଙ୍କର ପ୍ରିୟ ଛାତ୍ର ଥିଲ। ତାଙ୍କୁ କହିଦିଅ ଯେ ଯଦି ସେ ଆସିବେ ତେବେ ମୁଁ ଆସିବି। ଓହୋ, ମୁଁ ନିଶ୍ଚିତ ଭାବରେ କହିପାରେ ଯେ ସେ ଆମ ସହିତ ଆସିବାକୁ ରାଜି ହୋଇଯିବେ। ଆନନ୍ଦରେ ଭୀମ ମନ୍ତବ୍ୟ କଲେ। କୃଷ୍ଣ ଏହା ଶୁଣି କହିଲେ, ବଡ଼ ଭାଇ ଯଦି ରାଜି ହୁଅନ୍ତି, ସେ ରାଜି ହେବେ ବୋଲି ମୁଁ ବି ନିଶ୍ଚିତ ଭାବରେ ଜାଣେ। ତୁମେ ଯାଦବ ଅତିଥିମାନଙ୍କୁ ଏବଂ ଘରକୁ ଫେରିବା ପାଇଁ ପ୍ରସ୍ତୁତ ହେଉଥିବା ଅନ୍ୟମାନଙ୍କୁ କହିଦିଅ ଯେ ସେମାନେ ମଧ୍ୟ ଆମ ସହିତ ଆସିବେ। ଅବଶ୍ୟ ମୁଁ ଏହା କରିବି, କିନ୍ତୁ ତା ପୂର୍ବରୁ ମୁଁ ଦ୍ରୁପଦଙ୍କ ପାଖକୁ ଯାଇ ନମସ୍କାର ଜଣାଇବି। ନିଜ ସ୍ତ୍ରୀଙ୍କୁ ଖୁସି କରିବା ପାଇଁ ଗୋଟିଏ ଉପାୟ ହେଲା ତାଙ୍କ ବାପାଙ୍କୁ ତାଙ୍କ ଉପସ୍ଥିତିରେ ପ୍ରଶଂସା କରିବା ଏବଂ ଅନୁପସ୍ଥିତିରେ ଗାଳି ଦେବା। ଭୀମ ଉତ୍ତର ଦେଲେ। କୃଷ୍ଣ କହିଲେ, ଭୀମ, ଆଉ ଗୋଟିଏ କଥା। ହସ୍ତିନାପୁର ଯିବା ବାଟରେ ତୁମେ ଦେଖିବ ଯେ ହଜାର ହଜାର ଲୋକ ମୋ ସହିତ ଦେଖା କରିବାକୁ ଚାହାନ୍ତି। ତୁମେ ସାତ୍ୟକୀ ଓ ରାଜକୁମାରମଣିମାନଙ୍କୁ କହିଦିଅ ଯେ ମୁଁ ସେମାନଙ୍କ ସହ ଦେଖା କରିବାକୁ ଆସୁଛି ବୋଲି ସେମାନେ ଲୋକଙ୍କୁ ଜଣାଇଦେବେ। ଏହି ବାଜେ ଲୋକଗୁଡ଼ାକ ସହ ତୁମେ କ'ଣ ପାଇଁ ଦେଖା କରିବାକୁ ଚାହୁଁ? ଭୀମ ପଚାରିଲେ। ଓହୋ, ସେମାନେ ମୋ ପାଇଁ ଯେ କେଡ଼େ ଗୁରୁତ୍ୱପୂର୍ଣ୍ଣ ତାହା ତୁମେ କଦାପି ବୁଝିପାରିବ ନାହିଁ। କୃଷ୍ଣ କହିଲେ। ତା'ପରେ ହଠାତ୍ ସେ ଚାହିଁ ରହିଲେ ଉଦାସ ନୟନରେ। କହିଲେ, ତୁମେ ଜାଣ, ଏହି ଲୋକମାନେ ଯେବେ ମୋ ସହିତ ଦେଖା କରିବାକୁ ଆସନ୍ତି, ଅନେକ ଆଶାରେ ସେମାନଙ୍କର ଅପୂର୍ଣ୍ଣ ଜୀବନ ଅସୀମ ଆନନ୍ଦରେ ଉଛୁଳି ଉଠେ। ସେ ଅବସ୍ଥାରେ ମୁଁ ବି ଅନୁଭବ କରେ, ମୁଁ ଜଣେ ଗାଈଆଳ ଲୋକ ହୋଇଥିଲେ ବି ମୋ ଜୀବନଟା ବୃଥା ଯାଇନାହିଁ। କୃଷ୍ଣଙ୍କ କଣ୍ଠସ୍ୱରରେ ଥିଲା ଏକ ଅଦ୍ଭୁତ ଭାବପ୍ରବଣତା। ଏହା ଦେଖି ଦ୍ରୌପଦୀଙ୍କ ଆଖି ଦୁଇଟି ଭକ୍ତିରେ ଛଳଛଳ ହୋଇଗଲା ଏବଂ ତାଙ୍କ ହୃଦୟ ନାଚି ଉଠିଲା ଅପୂର୍ବ ଆନନ୍ଦରେ। ବନ୍ଧୁମାନେ, ମୁଁ ଯଦି ପଢ଼ିଲା ସମୟରେ କିଛି ଭୁଲ ଥିବ କ୍ଷମା କରିବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍।